ଜେଲ୍ରେ ସାବିତ୍ରୀ ବ୍ରତ ପାଳିଲେ ଅର୍ଚ୍ଚନା ନାଗ। ଅନ୍ୟ ମହିଳା ଅନ୍ତେବାସୀଙ୍କ ସହ ଅର୍ଚ୍ଚନା ନାଗ ପୂଜାର୍ଚ୍ଚନା କରିଥିଲେ। କ୍ୟାମେରା ଲେନ୍ସରେ କଏଦ ହୋଇଛି ଅର୍ଚ୍ଚନାଙ୍କ ବ୍ରତ। ସାଙ୍ଗରେ ଥିଲେ ଅନ୍ୟ ଅନ୍ତେବାସୀ। ଭୁବନେଶ୍ୱର ଝାରପଡ଼ା ଜେଲ୍ ପରିସରରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆଜି ସାବିତ୍ରୀ ବ୍ରତ ଥିବାରୁ ଜେଲ୍ରେ ଥିବା ସ୍ୱାମୀ ଜଗବନ୍ଧୁଙ୍କ ପାଇଁ ପୂଜାର୍ଚ୍ଚନା କରିଛନ୍ତି ଅର୍ଚ୍ଚନା। ପୂଜା ସରିବା ପରେ ଜେଲ୍ରେ ଥିବା ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହ ପ୍ରାୟ 15 ମିନିଟ୍ ଧରି ସାକ୍ଷାତ କରି ତାଙ୍କୁ ପାରମ୍ପରିକ ରୀତିରେ ମୁଣ୍ଡିଆ ମାରିଛନ୍ତି।
ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଝାରପଡ଼ା ଜେଲରେ ଥିବା ଅର୍ଚ୍ଚନା ନାଗ ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଅନ୍ୟ ଅନ୍ତେବାସୀଙ୍କ ସହ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରିଛନ୍ତି ଓ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ଦୀର୍ଘ ଜୀବନ କାମନା କରିଛନ୍ତି।
କେବଳ ଝାରପଡ଼ା ଜେଲ୍ ନୁହେଁ, ରାଜ୍ୟର ସମସ୍ତ ଜେଲ୍ରେ ଥିବା ମହିଳା ଅନ୍ତେବାସୀ ପାଳିଛନ୍ତି ସାବିତ୍ରୀ ବ୍ରତ। ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ଜେଲ୍ରେ ଅନ୍ତେବାସୀ ପାଳିଛନ୍ତି ସାବିତ୍ରୀ ବ୍ରତ। ସାବିତ୍ରୀ ପାଇଁ ସବୁ ମହିଳା ଅନ୍ତେବାସୀଙ୍କୁ ନୂଆ ଶାଢ଼ୀ, ଫଳମୂଳ ଆଦି ଦିଆଯାଇଥିଲା। ଯେଉଁ ଜେଲ୍ରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଅଛନ୍ତି, ସେମାନଙ୍କୁ 15 ମିନିଟ୍ ପାଇଁ ସାକ୍ଷାତ କରିବାର ସୁଯୋଗ ମିଳିଛି। ସାଲେପୁରରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ସ୍ୱାମୀଙ୍କୁ ଜେଲ୍ରେ ଭେଟି ସ୍ତ୍ରୀ ଆଶୀର୍ବାଦ ନେଇଛନ୍ତି।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜେଲ୍ ମାନଙ୍କରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ବିଶେଷ କରି ସର୍କଲ ଏବଂ ଡିଷ୍ଟ୍ରିକ୍ଟ ଜେଲ୍ ମାନଙ୍କରେ ଯୋଉଠି ଅନ୍ତେବାସୀ ସଂଖ୍ୟା ଅଧିକ ଅଛନ୍ତି, ମହିଳା ଅନ୍ତେବାସୀ ସଂଖ୍ୟା, ସେମାନେ କରନ୍ତି। ଆଉ ତାଙ୍କୁ ସୁଯୋଗ ଦିଆଯାଏ, ଆମର ଯେମିତି ଶାଢ଼ୀ ଆଉ ତାଙ୍କର ଶଙ୍ଖା, ସିନ୍ଦୁର, ପୂଜା ସାମଗ୍ରୀ ଏସବୁ ଯୋଗେଇ ଦିଆଯାଏ। ସୁପରିଟେଣ୍ଡ ଆଉ ଜେଲରଙ୍କ ତତ୍ତ୍ୱାବଧାନରେ ଏସବୁ ପୂଜା କରାଯାଏ। ମହିଳା ଗାର୍ଡ ମଧ୍ୟ ଅଛନ୍ତି।
ସ୍ୱାମୀକି ଦେଖା କରିବାକୁ ଜେଲକୁ, ଯେହେତୁ ବର୍ଷକେ ଥରେ ପୂଜା କରନ୍ତି ସ୍ୱାମୀକି ନମସ୍କାର ହେବା ପାଇଁ, ଯେହେତୁ ଘରେ ତ ନାହାନ୍ତି, ଦେଖା କରିପାରୁନି, ସେଥିପାଇଁ ଜେଲକୁ ଦେଖା କରିବାକୁ ଆସିଥିଲୁ।
ଯେହେତୁ ଆଜି ସାବିତ୍ରୀ ବ୍ରତ ଅଛି, ସେମାନେ ବାହାରେ ଥିଲେ ବି ଏଇଟା ସେମାନେ ପାଳନ କରିଥାନ୍ତେ। ଆମ ହିସାବରେ ଆମେ ଯେତିକି କର୍ତ୍ତବ୍ୟ, ଆମେ ତାଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଏସବୁ ଜିନିଷ ଯୋଗାଇ ଦେଇଛୁ। 3 ଜଣ ଫିମେଲ୍ ଯେହେତୁ ରହୁଛନ୍ତି, ତାଙ୍କ ଭିତରୁ 2 ଜଣ କରୁଛନ୍ତି ବ୍ରତ। ଆମେ ସେମାନେ ଭିତରେ ଚଉରା ରହୁଛି, ଚଉରା ପାଖରେ ସେମାନେ ଲୁଗା, ବାକି ସିନ୍ଦୁର, ଶଙ୍ଖା ଏସବୁ ଜିନିଷ ସେଠି ପୂଜା କରିବେ ସେମାନେ। ଆଉ
ପବିତ୍ର ସାବିତ୍ରୀ ଅମାବାସ୍ୟା ପାଇଁ ସ୍ୱାମୀଙ୍କ ପାଇଁ ସ୍ତ୍ରୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। Bureau report, Kalinga TV.